ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ଆହୁରି ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି ମୋର ତୃତୀୟ ରେକର୍ଡ଼, ଜାଣିଛ। ଆଉ ମୋତେ ଭାବିଚିନ୍ତି କହିବାକୁ ବେଶୀ କିଛି ଭଲ ଲାଗେନି। ମୁଁ ଯେମିତି କହୁଛି, ଯଦି କ'ଣ ଭୁଲ ହେବ ତାକୁ ତ ସୁଧାରି ହେବନି, ଆଉ ନିଜ ମନେ ମନେ କରେକ୍ଟ କରିଦେବ। ଆଉ ଦେଖ, ମୁଁ ଆଜି ଯାଇଥିଲି ତ୍ରିରଙ୍ଗା ରାଲିରେ। ବହୁତ ସବୁ ସ୍କୁଲ କଲେଜ ସବୁଆଡ଼ୁ ପିଲା ଆସିଥିଲେ, ବହୁତ ପିଲା ଆସିଥିଲେ, ମାନେ 2000ରୁ ଅଧିକା ପିଲା ଆସିଥିଲେ ପାଖାପାଖି। ସେମାନେ ଆମକୁ ତିରଙ୍ଗା ଦେଲେ, ବହୁତ ହି ବଢ଼ିଆ ସୁନ୍ଦର। ଆଉ ସେ ଆମର ଦେଶର ଗୌରବ ମଧ୍ୟ, ଆମ ତିରଙ୍ଗା ଆମ ମହାନ। ତାପରେ ଆମକୁ ବ୍ରେକଫାଷ୍ଟ ଦେଲେ। ବ୍ରେକଫାଷ୍ଟରେ କେକ୍ ଥିଲା, ଭୁଜିଆ ଥିଲା ଆଉ ବିସ୍କୁଟ୍ ଥିଲା। ତାପରେ ବର୍ଷା ଜୋରରେ ପକାଇଲା, ଆମେ ସବୁ ବସ୍କୁ ପଳେଇଲୁ। ଆଉ ତାପରେ କହିଲେ, ଆମର ତ ରାଲି ହେଇନି, ତୁମେ କ'ଣ ବସ୍ରେ ବାହାରିଲ ଘରକୁ ଯିବ ବୋଲି। ତାପରେ ଆମେ ଗଲୁ। ତାପରେ ଦେଢ଼ ଘଣ୍ଟା ପାଖାପାଖି ରାଲି ହେଲା। ସବୁଆଡ଼ୁ ବଡ଼ ବଡ଼ ଲୋକ ବି ଆସିଥିଲେ। ତାପରେ ଦେଖନ୍ତୁ, ତାପରେ ଖାଇସାରିଲା ପରେ ରୋଡ଼ର ଦୃଶ୍ୟ। ତାପରେ ଆମେ କ'ଣ କଲୁ, ଚାଲିଲୁ ଦେଢ଼ ଘଣ୍ଟା ପରେ। ତାପରେ ଆମକୁ ଡାକିଲେ, କହିଲେ କ'ଣ ନାଚ ଗୀତ ସବୁ ହେଲା, ଧୁମଧାମ ସେ ନାଚିଲେ ପିଲା ଆଉ ବହୁତ ମସ୍ତି ଆଉ ଏନ୍ଜୟ କଲେ। ଆମର ଏଜୁକେସନ୍ ମିନିଷ୍ଟର ବି ଆସିଥିଲେ। ତାପରେ ଆଉ ଫେମସ୍ ରିପୋର୍ଟର୍ସ ଆସିକି ବି ରିପୋର୍ଟିଂ କରୁଥିଲେ ବହୁତ। ଆଉ ବହୁତ ପିଲା ବହୁତ ଭଲ ଭାବରେ ଏନ୍ଜୟ କରୁଥିଲେ। ଆଉ ଆମ କଲେଜରୁ ବି ବହୁତ ପିଲା ଯାଇଥିଲେ, ଆମ ସାଙ୍ଗମାନେ ଯାଇଥିଲେ। ଆମେ ଖୁବ୍ ମସ୍ତି କଲୁ ଆଉ ଏନ୍ଜୟ କଲୁ। ଦେଖନ୍ତୁ, ଏଇଥିରେ ଆସିଥିଲେ ଡ୍ରମ୍ ବାଜା ସବୁ ବଜେଇକି ବହୁତ ବଢ଼ିଆ ଭାବରେ ନାଚ ହେଲା, ଧୁମଧାମ ସେ ଆମେ ନାଚିଲୁ ରୋଡ଼ରେ। ଦେଖନ୍ତୁ। ଏସବୁ ସରିଲା ପରେ ତଥାପି ମୋ ମନ ଶାନ୍ତି ହେଲାନି। ମୁଁ ଫେର ଭାଇ କହିଲି, ଚାଲ କୁଆଡ଼େ ବୁଲିବାକୁ ଯିବା। ତା ଫାଷ୍ଟ ଆମେ ଗଲୁ ଧାକୁଲେଇ ପୀଠ, ମାଆଙ୍କୁ ଭଲ ଭାବରେ ଦର୍ଶନ କଲୁ। ବହୁତ ହି ବଢ଼ିଆ ଦର୍ଶନ ହେଲା। ଦେଖନ୍ତୁ, ବଢ଼ିଆ ପାଗ ଦେଇଛି, ବର୍ଷା ହେଉନଥିଲା ଆଉ ବର୍ଷା ଉଠେଇଥିଲା ଖାଲି, ଆଉ ଖରା ବି ହେଉନଥିଲା, ବଢ଼ିଆ ପାଗ ଦେଇଥିଲା। ମାଆଙ୍କୁ ଭଲସେ ଆମେ ଦର୍ଶନ କଲୁ। ସେଇଠୁ ଫେର ବାହାରିଲୁ ଆମେ ଲକ୍ଷେଶ୍ୱର ମହାଦେବ ପୀଠକୁ। ବହୁତ ହି ବଢ଼ିଆ ଜାଗା, ବହୁତ ହି ଶାନ୍ତ ଜାଗା। ଆମେ ବାହାରିଲୁ, ଦେଖନ୍ତୁ ବଢ଼ିଆ ପାଗ ଦେଇଛି ବି। ଆମେ ପହଞ୍ଚିଗଲୁ ଲକ୍ଷେଶ୍ୱର ମହାଦେବ ପୀଠରେ। ଆପଣ ମୋତେ କମେଣ୍ଟ କରି କହିବେ, ଏଇ ଲକ୍ଷେଶ୍ୱର ମହାଦେବ ମନ୍ଦିର କେଉଁଠି ଅଛି, କେଉଁ ଜାଗାରେ ଅଛି, ଦେଖିବା ଚିହ୍ନି ପାରୁଛନ୍ତି କି ନାହିଁ। ତାପରେ ଆମେ ମନ୍ଦିର ପରିସରରେ ବୁଲିଲୁ। ଫାଷ୍ଟ ଆମେ ସୂର୍ଯ୍ୟ ମନ୍ଦିର ଦେଖିଲୁ। ତାପରେ ବହୁତ ବଢ଼ିଆ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ତାପରେ ଆମେ ଗଲୁ ହନୁମାନ ମନ୍ଦିର ଦେଖିଲୁ, ମା ଦୁର୍ଗାଙ୍କ ମନ୍ଦିର ଦେଖିଲୁ, ତାପରେ ରାମଚନ୍ଦ୍ରଙ୍କ ମନ୍ଦିର ଦେଖିଲୁ। ବହୁତ ହି ଦିବ୍ୟ ଦର୍ଶନ ହେଲା, ବହୁତ ହି ସୁନ୍ଦର ବଢ଼ିଆ ମୂର୍ତ୍ତି ସବୁ ସଜା ହେଇଛି ଆଉ ବହୁତ ହି ସୁନ୍ଦର ପରିସର। ବେଶୀ ଭିଡ଼ ନଥିଲା, ଲୋକ କାଉଡ଼ିଆ ମାନେ ଭକ୍ତମାନେ ଆସିକିନି ପାଣି ଭାର ରଖିଥିଲେ ଆଉ ସବୁ ଭୋଜିର ବି ଆୟୋଜନ ହେଇଥିଲା ସେ ମନ୍ଦିରରେ। ଆଉ ତାପରେ ଆମେ ଶାନ୍ତ ଭାବରେ ବଢ଼ିଆ ସେ ବୁଲାବୁଲି କଲୁ। ଭଲ ଲୋକ, ବେଶୀ ଭିଡ଼ ନଥିଲା, ବଢ଼ିଆ ଦର୍ଶନ ହେଲା। ଆଉ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନଥିଲା, ନହେଲେ ମୁଁ ମନ୍ଦିର ଭିତରେ ବି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଥାନ୍ତି। ବହୁତ ହି ସୁନ୍ଦର ପରିବେଶ, ଶାନ୍ତ ଜାଗା, ବହୁତ ହି ବଢ଼ିଆ ବଢ଼ିଆ କେତେ ଆଡ଼ୁ ଚଢ଼େଇ ପକ୍ଷୀ ଆସିକିନି ସେ ଗଛରେ ରହିଥିଲେ, ବହୁତ ହି ବଢ଼ିଆ ଦେଖାଯାଉଥିଲା। ଆଉ ବସା ବି କରିଥିଲେ ଚଢ଼େଇମାନେ ସେଇଠି। ବହୁତ ହି ସୁନ୍ଦର ଆଉ ସୁନ୍ଦର ପରିବେଶ, ବହୁତ ହି ବଢ଼ିଆ ଲାଗିଲା ଆଜି ଦିନଟା। ଆଜି ଦିନଟା ବହୁତ ବଢ଼ିଆ ଗଲା। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା ଭିଡ଼ିଓ। ଆଉ ଯଦି କ'ଣ ଭୁଲ ଥିଲେ ଧରିବେନି। ଆଉ ମୋତେ ଭାବିଚିନ୍ତି କହିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଏ। ଆଉ ଇଆଡ଼ୁ ସିଆଡ଼ୁ କିଛି କହିବାକୁ ଚାହେଁନି। ଆଉ ମୋର ଏତିକି ରହିକି ମୁଁ ମୋ ଭିଡ଼ିଓକୁ ଶେଷ କରୁଛି। ଯଦି ଭଲ ଲାଗିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।